ହିଟମ୍ୟାନ ରୋହିତ ଶର୍ମାଙ୍କ ହିମାଳୟ ରେକର୍ଡ। ଜିହାଁ ଦର୍ଶକ ବନ୍ଧୁ, କେବେ କେହି ସ୍ବପ୍ନରେ ଭାବି ନାହାନ୍ତି, ହିଟମ୍ୟାନ ରୋହିତ କରିଦେଲେ ଆଇସିସି ଇଭେଣ୍ଟରେ ଅଦ୍ଭୁତ ରେକର୍ଡ। ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ଭାରତର ଅଧିନାୟକ ତଥା ହିଟମ୍ୟାନ ରୋହିତ ଶର୍ମାଙ୍କ ବିରଳ ରେକର୍ଡ ଦେଖିବାକୁ ମିଳିଛି। ଦିନିକିଆ ଫର୍ମାଟରେ ଦ୍ରୁତ 11,000 ରନ୍ ପୂରା କରିବାରେ ବିଶ୍ୱର ତୃତୀୟ ବ୍ୟାଟର ହୋଇଛନ୍ତି ରୋହିତ ଶର୍ମା। ପ୍ରକାଶ ଥାଉ ଯେ ରୋହିତ ଦିନିକିଆ ଫର୍ମାଟରେ 261ଟି ଇନିଂସ ଖେଳି 11,000 ରନ୍ ପୂରା କରିଛନ୍ତି। ରୋହିତ ଏହି ସଫଳତାର କ୍ରିକେଟର ଗଡ୍ ସଚିନ ତେନ୍ଦୁଲକରଙ୍କ ପଛରେ ପଡ଼ିଯାଇଛନ୍ତି। ସଚିନ 276 ଇନିଂସ ଖେଳି ଏହି ଟାର୍ଗେଟ ହାସଲ କରିଥିଲେ। ତେବେ ଦିନିକିଆରେ ଦ୍ରୁତ 11,000 ରନ୍ ପୂରା କରିବାରେ ବିଶ୍ୱର ପ୍ରଥମ ସ୍ଥାନରେ ଅଛନ୍ତି ବିରାଟ କୋହଲି। କୋହଲି ମାତ୍ର 222 ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ରୋହିତ ଦିନିକିଆ ଫର୍ମାଟରେ 11,000 ରନ୍ ପୂରା କରିବାକୁ ଆଉ ମାତ୍ର 12 ରନ୍ ଆବଶ୍ୟକ ରହିଥିଲା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ମୁସ୍ତଫିଜୁର ରହମାନଙ୍କ ବଲରେ ବାଉଣ୍ଡ୍ରି ମାରି ଏହି ସଫଳତା ହାସଲ କରିଥିଲେ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମା ଶୁଭମନ ଗିଲ୍ ସହିତ ଓପନିଂ କରିଥିଲେ। ପୁରୁଣା ଶୈଳୀରେ ଆକ୍ରମଣାତ୍ମକ ବ୍ୟାଟିଂ କରି ରୋହିତ 37 ବଲରେ 41 ରନ୍ କରି ଆଉଟ୍ ହୋଇଥିଲେ। ମ୍ୟାଚ୍ରେ ଆଉ ଏକ ରେକର୍ଡ ମଧ୍ୟ କରିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଚାମ୍ପିୟନ୍ସ ଟ୍ରଫି 2025 ଖେଳି ନିଜ କ୍ୟାରିୟରରେ 15ତମ ଆଇସିସି ଲିମିଟେଡ୍ ଓଭର ଇଭେଣ୍ଟରେ ଖେଳିବାର ଗୌରବ ଅର୍ଜନ କରିଛନ୍ତି ହିଟମ୍ୟାନ୍। ଏପରିକି ସେ ଭାରତ ପାଇଁ ସବୁଠୁ ଅଧିକା ଲିମିଟେଡ୍ ଓଭର ଆଇସିସି ଇଭେଣ୍ଟ ଖେଳିବାର ପ୍ରଥମ ଖେଳାଳି ହୋଇଛନ୍ତି। 2007ରେ ନିଜର ଇଣ୍ଟରନ୍ୟାସନାଲ କ୍ୟାରିୟର ଆରମ୍ଭ କରିଥିବା ରୋହିତ ପ୍ରଥମ ମ୍ୟାଚ୍ରେ ଆଇସିସି ଇଭେଣ୍ଟ 2007 ଟି20 ବିଶ୍ୱକପ୍ ଖେଳିଥିଲେ। ଏହା ପୂର୍ବରୁ ଏହି ରେକର୍ଡ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂହ ଧୋନି ନାଁରେ ରହିଥିଲା। ସେ ଭାରତ ପାଇଁ 14ଟି ଲିମିଟେଡ୍ ଓଭର ଆଇସିସି ଇଭେଣ୍ଟ ଖେଳିଥିଲେ। ଦିନିକିଆ ଫର୍ମାଟରେ ଦ୍ରୁତ 11,000 କରିବାରେ ବ୍ୟାଟ୍ସମ୍ୟାନ୍ ହେଲେ ବିରାଟ କୋହଲି। 222 ଇନିଂସ 2019 ପାକିସ୍ତାନ ବିପକ୍ଷରେ ମାଞ୍ଚେଷ୍ଟରରେ କରିଥିଲେ। ରୋହିତ ଶର୍ମା 261 ଇନିଂସରେ 2025 ବାଂଲାଦେଶ ଦୁବାଇରେ କଲେ। ସେହିଭଳି ସଚିନ ତେନ୍ଦୁଲକର 276 ଇନିଂସ 2002 ଇଂଲଣ୍ଡ ବିପକ୍ଷରେ କାନପୁରରେ କରିଥିଲେ। ସେହିଭଳି ରିକି ପଣ୍ଟିଂ 286 ଇନିଂସରେ 2008ରେ ଭାରତ ବିପକ୍ଷରେ ସିଡନୀରେ କରିଥିଲେ। ସୌରଭ ଗାଙ୍ଗୁଲି 2088 ଇନିଂସରେ 2007 ଇଂଲଣ୍ଡ ବିପକ୍ଷରେ ବର୍ମିଂହାମରେ କରିଥିଲେ। ସେହିଭଳି ଜାକ୍ କାଲିସ୍, ଯିଏକି 293 ଇନିଂସରେ 2010ରେ ପାକିସ୍ତାନ ବିପକ୍ଷରେ ଦୁବାଇରେ 11,000 ରନ୍ ପୂରଣ କରିଥିଲେ। ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ ପୂର୍ବରୁ କେବଳ ତିନି ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ଏକଦିବସୀୟ ମ୍ୟାଚ୍ରେ 11,000 ରନ୍ ପୂରଣ କରିଛନ୍ତି। ଏହି ତାଲିକାରେ ଶୀର୍ଷରେ ଅଛନ୍ତି ସଚିନ ତେନ୍ଦୁଲକର, ଯିଏକି ତାଙ୍କ ଦିନିକିଆ କ୍ୟାରିୟରରେ 18,426 ରନ୍ କରିଥିଲେ। ବିରାଟ କୋହଲି ଏପର୍ଯ୍ୟନ୍ତ 13,963 ରନ୍ କରିଛନ୍ତି ଏବଂ ତୃତୀୟ ସ୍ଥାନରେ ସୌରଭ ଗାଙ୍ଗୁଲି ଅଛନ୍ତି, ଯିଏ ତାଙ୍କ ଦିନିକିଆ କ୍ୟାରିୟରରେ 11,221 ରନ୍ କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ରେକର୍ଡ ପରେ ରେକର୍ଡ କଲେ ଆମର ରୋହିତ ଶର୍ମା ହିଟମ୍ୟାନ୍। ଜିଆଁ ଦର୍ଶକ ବନ୍ଧୁ, ଏମିତି ରେକର୍ଡ କରିଛନ୍ତି ଯାହାକି ଦ୍ରୁତତମ 11,000 ରନ୍ କରିବାରେ ତୃତୀୟ ସ୍ଥାନରେ କରିଛନ୍ତି। ମାନେ ସବୁଠୁ ଆଇସିସି ସର୍ଟଲିଷ୍ଟେଡ୍ ଇଭେଣ୍ଟରେ ଖେଳିବାର ରେକର୍ଡ ମଧ୍ୟ ସେ ନମ୍ବର 1 ସ୍ଥାନରେ ରହିଛନ୍ତି ବର୍ତ୍ତମାନ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆମର ଭାରତର ଅଧିନାୟକ ହିଟମ୍ୟାନଙ୍କର ରେକର୍ଡ ସବୁ ଛୋଟରୁ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।